କିଏ ଯେ କୁହୁକରାଣୀ ଯିଏକି ମୋର ସବୁ ଟଙ୍କାକୁ ଏମିତି ବର୍ବାଦ କରିଦେଲା? ମୋ ସାମ୍ନାରେ ଥରେ ପଡ଼ିବା ତ ଇଚ୍ଛା ଯାଉଛି ତାକୁ ମୁଁ। ମୋ ଟଙ୍କା, ମୋ ଟଙ୍କା।
ଏମିତିଆ ଚମତ୍କାର ମୁଁ ଆଖି ଆଗରେ କେବେ ବି ଦେଖିନି।
ମୁଁ ତ ବିଲକୁଲ ବିଶ୍ୱାସ ବି କରିପାରୁନି, ଆମେ ଯାହା ସବୁ ଦେଖିଲେ ସେସବୁ ନିଛକ ସତ ବୋଲି।
ସବୁ ମାୟାରେ ଧରା, କେତେବେଳେ କ'ଣ ଘଟୁଛି ସବୁ ସେଇ ଭଗବାନଙ୍କୁ ଜଣା।
ହଁ, ଏସବୁ କଥା ଆମେ ଆଗରୁ ଗପରେ ଶୁଣିଛେ, ପଢ଼ିଛେ, ବେଳେବେଳେ ସିନେମାରେ ବି ଦେଖାଦିଏ ଏମିତି କଥା। କିନ୍ତୁ ଆଜି ବାସ୍ତବରେ ଏସବୁ ଆମେ ଅନୁଭବ କଲେ। ସତରେ ନିଶ୍ଚୟ କିଏ ଗୋଟେ ଅଦୃଶ୍ୟ ଶକ୍ତି ଅଛି ଯେ ନ୍ୟାୟକୁ ରକ୍ଷା କରୁଛି, ଆମର ଏତେ ଭଲ କରୁଛି। ବହୁତ ଭଲ କଥା। ଯାହା ହଉ, ଆଜି ଆମେ ସମସ୍ତେ ମନ୍ଦିରକୁ ଯାଇଥିଲେ ଦାନ ଧର୍ମ କରିବା ପାଇଁ। ଦାନ ଧର୍ମ ତ କଲେ, ତା ସହିତ କୁହୁକରାଣୀର ଯେଉଁ ସବୁ କାର୍ଯ୍ୟକଳାପ ଆମେ ସବୁ ଶୁଣିଥିଲେ ତାକୁ ବି ଅଙ୍ଗେ ନିଭେଇଲେ।
I am sure କାଲି ବ୍ରେକିଂ ନ୍ୟୁଜ୍ ଏଇଟା ହେବ ଆଉ ହେଡ଼ଲାଇନ୍ସରେ ନିଶ୍ଚୟ ପ୍ରକାଶ ପାଇବ। ଆଉ ସେଠାକାର ଲୋକ କିଛି କିଛି ଭିଡ଼ିଓ କ୍ଲିପ୍ସ ବି ନେଇଛନ୍ତି, ଏମିତିକି ଫଟୋ ବି ଉଠେଇକି ନେଇଛନ୍ତି।
ହଁ, ମାନିବାକୁ ପଡ଼ିବ କୁହୁକରାଣୀଙ୍କର କାର୍ଯ୍ୟକଳାପକୁ।
ସେ କୁହୁକରାଣୀ ଯିଏ ବି ନା ହୁଅନ୍ତୁ, ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। କେତେ ଗରିବ ଲୋକଙ୍କୁ ସେ ସାହାଯ୍ୟ କଲେ ତମେମାନେ ଦେଖିଲ ତ?
ଏଇ କୁହୁକରାଣୀ ହେଉଛି ଆପଣମାନଙ୍କର ତୁଳସୀ ଜେଜେମା। ମୁଁ ଆଜି ବହୁତ ଖୁସି ଯେ କୌଣସି ପ୍ରକାରରେ ଆପଣମାନେ ସମସ୍ତେ ମୋ କାମରେ ଏତେ ଖୁସି ଅଛନ୍ତି। ମା ମଶାଣୀ ଚଣ୍ଡୀ ମୋତେ ପରୀକ୍ଷା କରିଚାଲିଛନ୍ତି ଲିସାକୁ ବୃନ୍ଦାବତୀ ମା ଦେଇଥିବା ପ୍ରତିରୂପ ପ୍ରଦାନ କରିକି, ଆଉ ମୋତେ ସିଏ ଯେଉଁ ଚେତାବନୀ ଦେଇଛନ୍ତି ମୁଁ ତାକୁ ନିଶ୍ଚିତ ଭାବେ ସାମ୍ନା କରିବି ପଛେ ଲିସାକୁ କିନ୍ତୁ ତା ଉଦ୍ଦେଶ୍ୟରେ କେବେ ବି ସଫଳ ହେବା ପାଇଁ ଦେବିନି। ମୁଁ କେବେ ବି ସଫଳ ହେବାକୁ ଦେବିନି।
ସମସ୍ତେ ଖାଲି ସେ କୁହୁକରାଣୀର ପ୍ରଶଂସା କରୁଛନ୍ତି, ହେଲେ ଏକଥା କାହାକୁ ବି ଜଣା ନାହିଁ ସେ କୁହୁକରାଣୀ ଭିକାରୀମାନଙ୍କୁ ସାହାଯ୍ୟ କରିବାକୁ ଯାଇକି ମତେ ଭିକାରୁଣୀ କରିଦେଇଛି। ହେ ପ୍ରଭୁ, ମୋରି କପାଳ ହିଁ ଫଟା। କଣ କଲା ସେ? ଶେଷରେ ମୋରି ଭାଗ୍ୟକୁ ହିଁ ସେ ଝୁଣି ପକେଇଲା। ଆଖି ପିଛୁଳାକେ ମୋର 50,000 ଟଙ୍କାକୁ କେମିତି ସେ ପୁରା ଉଡ଼େଇ ଦେଲା। ହେ ପ୍ରଭୁ, କଣ କଲା ସେ? ସେ ତ ହଉଛି, ସେ ତ ତାକୁ। ହେଲେ ସେ କୁହୁକରାଣୀଟା କିଏ ଯିଏକି ମତେ ହିଁ କେବଳ ଏତେ ହଇରାଣ କରୁଛି? ଆଖି ପିଛୁଳାକେ ରାତାରାତି ଦେଖିଲା ବେଳକୁ ତାକୁ ସମସ୍ତେ ଭଲ ପାଉଛନ୍ତି, ତାକୁ ବହୁତ ଲୋକପ୍ରିୟତା ମିଳିଯାଇଛି। କିଏ ସେ? ଆଗରୁ ତ ଗୋଟେ ସେ ତୁଳସୀ ଥିଲା ଯିଏକି ମୋର ମୁଣ୍ଡ ଖାଉଥିଲା, ଆଉ ଏବେ ଏ କୁହୁକରାଣୀ ମୋର ଜୀବନ ଖାଇସାରିଲାଣି। ଏଇ କୁହୁକରାଣୀ ଆସିଗଲା ମୋର ପରମ ଶତ୍ରୁ ହେଇକିରି। ଆରେ ମୋର ସବୁ ପଇସାକୁ ଉଡ଼େଇ ନେଲା ଆଉ ସେ ଭିକାରୀମାନଙ୍କୁ ବାଣ୍ଟିଦେଲା। ମୁଁ ତ ଗୋଟେ କଥା ଜାଣିପାରୁନି, ଆରେ ମାଲ ମୋର କିନ୍ତୁ କମାଲ କଲା ସିଏ। ଆରେ 50,000 ଟଙ୍କା କଣ ଖେଳ ଘର ହେଇଛି ନା କଣ? ମତେ କେତେ ବାଧୁଛି ସେ କଥା ମୁଁ ଜାଣିଛି। କେତେ କାମ କରିଥାନ୍ତି, କେତେ ସପିଂ କରିଥାନ୍ତି ମୁଁ ସେଥିରେ।
You can believe ୟାର। ଆରେ ଦେଖୁନ, ଆରେ ତତେ ମିଛ କାହିଁ କହିବି, ମୁଁ ମୋ ନିଜ ଆଖିରେ ଦେଖିଛି। ଦେଖ, ତୁ କାଲି ଜାଣିପାରିବୁନି କି? କାଲି ଯେତେବେଳେ ନ୍ୟୁଜ୍ ପେପର, ଟିଭି, ମିଡ଼ିଆରେ ସବୁ ହେଡ଼ଲାଇନ୍ସ ଆସିବ, ନିଜେ ଜାଣିପାରିବୁନି ସେତେବେଳେ? ଆରେ ମୁଁ ତ ଭାବୁଛି ଆଜି ରାତିରେ ବୋଧେ ବ୍ରେକିଂ ନ୍ୟୁଜ୍ ହେବ। ଆଉ ହଁ, ଜାଣିଛୁ, ସେଠି ଯେତେ ବି ଲୋକ ଥିଲେ ସମସ୍ତଙ୍କ ମୁହଁରେ ସେ କୁହୁକରାଣୀର ପ୍ରଶଂସା। କ'ଣ କହିଲୁ, କ'ଣ କହିଲୁ, କ'ଣ କହିଲୁ? ବ୍ରେକିଂ ନ୍ୟୁଜ୍ ଅଲରେଡ଼ି ଟିଭିରେ ଆସିଗଲାଣି?
ମୁଁ ତୋତେ କହୁଥିଲି ନା, କହୁଥିଲି ନା ତତେ, କିନ୍ତୁ ତୁ ମୋ କଥାକୁ ଜମା ବି ବିଶ୍ୱାସ କଲୁନି। ଏବେ ବିଶ୍ୱାସ କଲୁ ତ? ଆରେ ଭାଇ, ମୁଁ ମନ୍ଦିରରେ ପରା ଲାଇଭ୍ ଦେଖିଛି। ଗୋଟେ କାମ କର, ଭାଉଜଙ୍କୁ ନେଇ ସେ ମନ୍ଦିରଟା ଯା, ଯଦି ବାଇଚାନ୍ସ ତୋ ଆଖିରେ କେତେବେଳେ ପଡ଼ିଗଲା। ଆରେ ଭାଇ, କିଛି ବି ଅସମ୍ଭବ ନୁହଁ, ସବୁ ସମ୍ଭବ ଏଠି। ହେଲା, ଆଉ ଶୁଣ, ପରେ ଦେଖା ହେଲେ କେତେବେଳେ କଥା ହେବା। ରଖୁଛି, ବାଇ ବାଇ। ଆରେ ତୁଳସୀ, ତମେ କେତେବେଳେ ଆସିଲ? ମୁଁ ଫୋନରେ କଥା ହେଉଥିଲି ତ ଜାଣିପାରିଲିନି।
ହଁ, ଜାଣିବ ବା କେମିତି? ତମେ ତ ସେଇ କୁହୁକ ରାଣୀର ପ୍ରଶଂସା କରିବାରେ ବ୍ୟସ୍ତ ଥିଲ ନା। କେଜାଣି ସେ କୁହୁକ ରାଣୀ ତମ ଉପରେ ଏମିତି କଣ କୁହୁକ କଲା ଯେ ତମର ନଜର ମୋ ଉପରେ ଟିକେ ବି ପଡୁନି।
ଆରେ ସତରେ, ମୁଁ ତ ସେ କୁହୁକ ରାଣୀର କୁହୁକ ଦେଖି ମୁଁ ପୁରା
ବାସ୍ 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 ବାସ୍, ହେଲା। ସେତେବେଳୁ ଖାଲି ସେ କୁହୁକ ରାଣୀ, କୁହୁକ ରାଣୀ, କୁହୁକ ରାଣୀର ପ୍ରଶଂସା କରି ଚାଲିଛ ତମେ। ମୁଁ ତ ଦେଖୁଛି ତମେ ତାକୁ ଏମିତି ସାମ୍ନାରେ ନ ଦେଖିଲେ କଣ ହେଲା, ଅଜାଣତରେ ସେ ମୋର ସଉତୁଣୀ ହେଇଗଲାଣି।
ଆରେ ବାह, ମ୍ୟାଡାମ ଜେଲେସ୍।
ହଁ, ମୁଁ ଈର୍ଷାରେ ଜଳି ଯାଉଛି, କାହିଁକି ନା ତମ ମୋର ମୁଁ ଆଉ କାହାର ବି ପ୍ରଶଂସା ଶୁଣିପାରିବିନି, ବୁଝିଲ ଚନ୍ଦନ? ତମେ କେବଳ ମୋର, କେବଳ ମୋର।
ତୁଳସୀ ପ୍ଲିଜ, ମୋତେ ସବୁ ଠିକ୍ ଲାଗୁନି।
କଣଟା ଠିକ ନୁହେଁ ଚନ୍ଦନ?
ଆରେ ଦେଖ, ମାନେ ମୋ କହିବା କଥା ହେଉଛି ଯେ ଯେହେତୁ ତମେ ମା ବୃନ୍ଦାବତୀକୁ ବଚନ ଦେଇଛ, ଆଟଲିଷ୍ଟ ଏସବୁ ଆକ୍ଟିଭିଟିଜ୍ ମୋତେ ବିଲକୁଲ ବି ଭଲ ଲାଗୁନି। ମାନେ ମୋ କହିବା କଥା ଯେ ଯେ ପର୍ଯ୍ୟନ୍ତ ତମ ଲକ୍ଷ୍ୟ ଉଦ୍ଦେଶ୍ୟ ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଏସବୁ ଜିନିଷରୁ ଦୂରେଇ ରହିବା ଉଚିତ। କାଳେ ତମ ଉପରେ କିଛି ଅସୁବିଧା ଆସିପାରେ।
ହେଲେ ଚନ୍ଦନ, ମୁଁ ତ ତମକୁ କହିଥିଲି ନା, ମା ବୃନ୍ଦାବତୀଙ୍କ ଆଗରେ ମୁଁ କ୍ଷମା ମାଗିନେବି, ତାଙ୍କ ଆଗରେ ମୁଁ ମୋ ଦୋଷ ସ୍ୱୀକାର କରିନେବି, କହିଥିଲି ନା ତମକୁ ଏକଥା ମୁଁ। ପ୍ଲିଜ୍ ଚନ୍ଦନ, ମନା କରନି। ମୁଁ ଏବେ ତମ ନିକଟତର ହେବା ପାଇଁ ଖାଲି ଝୁରି ହେଉଛି ଚନ୍ଦନ। ପ୍ଲିଜ୍ ତମେ ତମ ପାଖରୁ ମୋତେ ଏମିତି ଦୂରେଇ ଦିଅନି। ଶୁଣ ନା ଚନ୍ଦନ, ମୋତେ ବହୁତ କଷ୍ଟ ହେଉଛି। ପ୍ଲିଜ୍ ଚନ୍ଦନ, ପ୍ଲିଜ୍ ତମେ ମୋ ଫିଲିଙ୍ଗସକୁ ବୁଝିବାକୁ ଟ୍ରାଏ କର। You know ନା, I love you very much, I love you very much Chandan, I love you.
Please Tulasi, ହୋସରେ ଆସ, ବିହେଭ୍ ୟୋରସେଲ୍ଫ। କ'ଣ ହେଉଛି ସାର୍? ତମେ ଏସବୁ ଏମିତି କରୁଛ ତମେ? I M shocked. ତମେ ଠିକ, ତମେ କାଲି ଯାଇ ମୋତେ କହି ଆସୁଥିଲ ଯେ କି ତମର ସାହାଯ୍ୟ ସହଯୋଗ ଦରକାର, ମା ବୃନ୍ଦାବତୀଙ୍କ ନିଷ୍ପତ୍ତିକୁ ସମ୍ମାନ ଆଉ ଆଦର କରିବା ଦରକାର, ତମେ କହୁଥିଲ ନା? କିନ୍ତୁ ତମେ ଆଜି ଏଭଳି କଥାବାର୍ତ୍ତା କରୁଛ। ପ୍ଲିଜ୍ ତୁଳସୀ, ପ୍ଲିଜ୍, ସରି, ମୁଁ ତମ ରିକ୍ୱେଷ୍ଟକୁ ରକ୍ଷା କରିପାରିବିନି ଆଉ ତମର ଏ ନୀତିହୀନ କାମ ପାଇଁ ମୁଁ କେବେ ବି ସମର୍ଥନ ଦେଇପାରିବିନି। ଯେ ପର୍ଯ୍ୟନ୍ତ ତମର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ମୁଁ ଏସବୁଠୁ ଦୂରରେ, କାରଣ ମୋ ହିସାବରେ ତମ ଉପରେ କିଛି ଯେମିତି ଅସୁବିଧା ନ ଆସୁ, ଏଇଟା ମୁଁ ଚାହେଁ। ପ୍ଲିଜ୍ ତୁଳସୀ, I Hope ତମେ ମୋତେ ଭୁଲ ବୁଝିବନି।
ଚନ୍ଦନ, ତମକୁ ଅଶେଷ ଅଶେଷ ଧନ୍ୟବାଦ ମା। ତମେ ମୋର ଆଉ ଚନ୍ଦନଙ୍କ ପବିତ୍ର ସମ୍ପର୍କକୁ ଏଯାଏଁ ସୁରକ୍ଷିତ କରି ରଖିଛ।
କେମିତିକା ଭାଗ୍ୟ ନେଇକି ମୁଁ ଜନ୍ମ ହେଇଛି କେଜାଣି। ଏ ଚନ୍ଦନ ତ ତୁଳସୀ ଛଡ଼ା ଆଉ କାହାରିକି ବି ତାଙ୍କ ନିକଟତର ହବା ପାଇଁ ଦଉନାହାନ୍ତି। ଆଉ ଏସବୁ କଥା ଜାଣି ସାରିଲା ପରେ ମୁଁ ଯେତେବେଳେ ତୁଳସୀର ପ୍ରତିରୂପକୁ ଚୋରେଇ ନେଲି, ଠିକ ତାରି ଭଳିଆ ହେଇଗଲି। ତାପରେ ବି ଚନ୍ଦନ ମତେ ଆଭଏଡ କରୁଛନ୍ତି, ତାଙ୍କ ନିକଟତର ହବା ପାଇଁ ଦଉନାହାନ୍ତି। କଣ ପାଇଁ ଚନ୍ଦନ ଏମିତି କରୁଛନ୍ତି? କଣ ନା ଲକ୍ଷ୍ୟ ଉଦ୍ଦେଶ୍ୟ, ଭାଡ଼ ମେଁ ଯାଏ ଏ ଲକ୍ଷ୍ୟ ଉଦ୍ଦେଶ୍ୟ।
ହଁ ମାଉସୀ, ବିଚିତ୍ର ହେଲେ ବି କଥାଟା କିନ୍ତୁ ମୋତେ ବହୁତ ସୁନ୍ଦର ଲାଗିଲା। ଏଇଟା ଈଶ୍ୱରଙ୍କର ମାୟା କି ଆଉ କାହାର ଅଦ୍ଭୁତ କାରନାମା, ଯାହା ବି ହଉନା କାହିଁକି, ସେଟା କିନ୍ତୁ ମୁଁ ଜାଣିନି। ହେଲେ ଗରିବ ଦୁଃଖୀମାନଙ୍କର ଦୁଃଖ ଦୁର୍ଦ୍ଦଶା ଏଇ କୁହୁକ ରାଣୀଙ୍କ ପାଇଁ ଯେ ଦୂର ହେଇଗଲା, ସେଇଟା କିନ୍ତୁ ମୋତେ ବହୁତ ଭଲ ଲାଗିଲା।
ହଁ ଶ୍ଵେତା, ଏସବୁ ହେଉଛି ସେ ନିୟତିର ଖେଳ। କିଏ ଏହାକୁ ବିଶ୍ୱାସ କରନ୍ତୁ ବା ନ କରନ୍ତୁ, ମୁଁ କିନ୍ତୁ ସେଇ କୁହୁକ ରାଣୀର ଅଦୃଶ୍ୟ ଶକ୍ତିକୁ କୃତଜ୍ଞତା ଜଣାଉଛି। ଆ ତୁଳସୀ, ଆ।
ଭଲ ହେଲା ତୁ ଆସିଲୁ, ଏବେ ଆମେ ତତେ ହିଁ ଡାକିବାକୁ ଯାଉଥିଲୁ।
କ'ଣ ପାଇଁ କି ମା?
କାଲିଠୁ ମାର୍ଗଶିର ମାସ ଆରମ୍ଭ ହେଇଯିବ, ଆଉ କାଲି ହେଉଛି ପ୍ରଥମ ଗୁରୁବାର।
ହଁ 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 ତ ହଁ ହଁ।
ହଁ ତ ମାନେ ମାର୍ଗଶିର ମାସର ପ୍ରଥମ ଗୁରୁବାରରେ ଆମ ଘରେ କ'ଣ କ'ଣ ସବୁ ହୁଏ ସେ କଥା କ'ଣ ତତେ ଜଣା ନାହିଁ? ଘର ଦ୍ୱାର ସଫାସୁତୁରା ହବ, ଲିପା ପୋଛା ହବ, ମା ଲକ୍ଷ୍ମୀଙ୍କର ଆସ୍ଥାନ ପ୍ରସ୍ତୁତ କରିବାକୁ ପଡ଼ିବ। ତା ଛଡ଼ା ତୋର ପୁଣି ପ୍ରଥମ ଗୁରୁବାର, ତତେ ବି ଉପାସ ରହି ପାଳନ କରିବାକୁ ହବ।
ବ୍ରତ?
ଆଶ୍ଚର୍ଯ୍ୟ, ତୁ କ'ଣ ଆ ଭିତରେ ସବୁ କଥା ଭୁଲିଗଲୁଣି ନା କ'ଣ?
ହଁ, ନାଇଁ, ମୁଁ କାହିଁ ଭୁଲିବି ଜେଜେମା, ମୋର ତ ସବୁ ମନେ ଅଛି।
ଠିକ୍ ଅଛି, ଯଦିଓ ବା ତୋର ମନେ ନାହିଁ, ମୁଁ ତତେ ମନେ ପକେଇ ଦଉଛି। କାଲି ତତେ ଦିନ ସାରା ଲକ୍ଷ୍ମୀଙ୍କର ପୂଜା ପାଠ କରିବାକୁ ପଡ଼ିବ ଆଉ ଉପବାସ ରହିବାକୁ ପଡ଼ିବ। ଏକଦମ ନିର୍ଜଳା ଉପବାସ, ଖାଇବା ପିଇବା କିଛି ବି କରିପାରିବୁନି। ଆଉ ଏ ମାଣବସା ଗୁରୁବାର ବ୍ରତ ଯେଉଁ କୁଳବଧୂ ନିଷ୍ଠାର ସହିତ ପାଳନ କରେ, ସେ ଘରକୁ ସୁଖ ଶାନ୍ତି ସମୃଦ୍ଧି ଭରି ଓଠେ, ସୁଖ ହିଁ ସୁଖ ହୁଏ, ଧନ ଧାନ୍ୟରେ ଘର ପୁରି ଉଠେ, ଆଉ ସ୍ୱାମୀଙ୍କର ସ୍ୱାସ୍ଥ୍ୟ ବି ଭଲ ରୁହେ, ତାର ଜୀବନ ଜୀବିକା ଉନ୍ନତି ହୁଏ।
ହେ ଭଗବାନ, ମୁଁ ଏବେ କ'ଣ କରିବି ଯେ? ଏ ଜେଜେମା ଆଉ ମାଆଙ୍କୁ ତ ଖାଲି ମୌକା ଦରକାର ବ୍ରତ ପୂଜା ପାଠ କରିବା ପାଇଁ। କେଜାଣି ସେ ତୁଳସୀ ଏସବୁ କେମିତି କରି ପକାଉଥିଲା। ଖାସ୍ ତାରି ପାଇଁ ମତେ ବି ଏସବୁ ଏବେ କରିବାକୁ ପଡ଼ିବ। କ'ଣ ନା ମହାଲକ୍ଷ୍ମୀଙ୍କ ବ୍ରତ। ନିଜେ ମହାଲକ୍ଷ୍ମୀ ତ ମତେ ଆଜି ଭଲ ଭାବେ ପାଠ ପଢେଇଦେଲେ। କ'ଣ ନା କାଲି ତାଙ୍କ ପାଇଁ କୁଆଡ଼େ ମୁଁ ପୂଜା ପାଠ କରିବି। ଆରେ ତା ବି ପୁଣି ନିର୍ଜଳା ଉପବାସ ହେଇକି। ସବୁ ପଇସା ତ ମୋ ହାତରୁ ସେ ଖସେଇ ନେଲେ, ଆଉ ଏବେ ବ୍ରତ ପାଳନ କରିବା ପାଇଁ ଫସେଇ ଦେଲେ। ସେମିତି ମୋର କ'ଣ ଉପକାର କରି ପକେଇଲେ ଯେ ମୁଁ ତାଙ୍କ ପାଇଁ ବ୍ରତ କରିବି? ହଁ, କାହିଁକି ମୁଁ ରଖିବି ନା? ଆଉ ଜମା ରଖିବିନି। କାହିଁକି ରଖିବି?
କ'ଣ ହେଲା, ଏତେ ଭାବୁଛୁ କ'ଣ?
ହଁ, ନାଇଁ।
କୋଉ ଭାବନା ଭିତରେ ତୁ ଏମିତି ହଜିଗଲୁ? ଯା, ଶୀଘ୍ର ଶୋଇପଡ଼ିବୁ ଯା, ତତେ ପୁଣି କାଲି ଶୀଘ୍ର ଉଠିବାକୁ ଅଛି। ହଁ, ଆଉ ଗୋଟେ କଥା ମନେ ରଖ, କାଲି ତୁ ଦିନ ସାରା ପାଟିରେ ପାଣି ଟୋପାଏ ବି ଦବୁନି। କାଲି ତୋର ନିର୍ଜଳା ଉପବାସ, ତୁ ବ୍ରତ ପାଳନ କରିବୁ।
ଏ ଘରେ ସମସ୍ତେ ମିଶିକି ମୋ ଖାଇବାର ଶତ୍ରୁ ହେଇଯାଇଛନ୍ତି। ଖାଲି ସାରା ଦିନ ମତେ ଭୋକରେ ସଢ଼ିବାକୁ ହବ। ମୁଁ ରଖିପାରିବିନି ବ୍ରତ ଫ୍ରତ, ଏସବୁ କାମ ମୋ ଦ୍ୱାରା କିଛି ବି ହେଇପାରିବନି। ଏ ସଂକ୍ରାନ୍ତରେ ମତେ ମଶାଣି ଚଣ୍ଡୀଙ୍କ ସହ ଯେମିତି ବି ହଉ ଏବେ କଥା ହେବାକୁ ପଡ଼ିବ, ନହେଲେ ସବୁ ଅଗଡ଼ ବଗଡ଼ ହେଇଯିବ। ହଁ।
ମୁଁ ଏଠି ଏତେ ଟେନସନରେ ଅଛି ଆଉ ଇଏ ଆରାମରେ ଶୋଇପଡ଼ିଛି। ମା, ମା ଉଠ। କଣ ଏମିତି ଶୋଇଛୁ ଯେ ଉଠୁନୁ? ଉଠ।
କ'ଣ ହେଲା? କାହିଁକି ମତେ ଏତେ ଗଭୀର ନିଦରୁ ଜାଗ୍ରତ କଲୁ?
କାହିଁକି ନା ମୁଁ ଏବେ ବହୁତ ଅସୁବିଧାରେ ଅଛି।
ପୁଣି କ'ଣ ହେଲା ତୋର?
ଯେବେଠୁ ତୁ ମତେ ତୁଳସୀ ବନେଇଛୁ, ଏ ଘର ଲୋକମାନେ ମତେ ନୟାନ୍ତ କରିସାରିଲେଣି। ପ୍ରତ୍ୟେକ ଦିନ କିଛି ନା କିଛି ସମସ୍ୟାକୁ ମତେ ଫେସ୍ କରିବା ପାଇଁ ପଡୁଛି। ସାରା ଦିନ ଏ ଘରେ ଖଟି ଖଟି ମୋ ବେଣ୍ଡ ବାଜିଗଲାଣି, ଆଉ ଠିକରେ ଟିକେ ଖାଇବା ପାଇଁ ବି ମତେ ମିଳୁନି। ହେଲେ ଯୋଉ କାରଣ ପାଇଁ ମୁଁ ତୁଳସୀ ହେଇଥିଲି, ସେ କାମ ଏବେ ପର୍ଯ୍ୟନ୍ତ ହେଇପାରିଲାନି। ଚନ୍ଦନ ତ ମତେ ଏବେ ବି ଆଭଏଡ କରୁଛନ୍ତି, ମୋଠୁ ସବୁବେଳେ ଦୂରେଇ ରହୁଛନ୍ତି। ତା ଉପରେ ପୁଣି ଆଉ ଗୋଟେ କୁଆଡୁ କୁହୁକ ରାଣୀ ଆସିକି ଟପକି ପଡିଲାଣି। ଇଏ ଗୋଟେ ବଡ ସମସ୍ୟା ଏବେ। ଜାଣିଛୁ, ସେ ମୋର ସବୁ କିଛି ଛଡେଇ ନେଇ ସେ ଭିକାରୀ ମାନଙ୍କୁ ସବୁ ଦେଇଦେଲା। ମତେ ତ ଲାଗୁଥିଲା ଯେ ଏ ଯାଦୁ ଟୋନା କେବଳ ଆମେ ସମସ୍ତଙ୍କ ଉପରେ ଆପ୍ଲାଏ କରୁଛୁ ବୋଲି, ହେଲେ ଆଉ ଗୋଟେ ପୁଣି କିଏ ଅଛି ଯିଏ କି ଏସବୁ ଯାଦୁ କରୁଛି? ଆଉ ତା ଉପରେ ଏ ଘର ଲୋକ ମୋ ମୁଣ୍ଡ ଉପରେ ନାଚିଲେଣି। କଣ ନା ମୁଁ ଦିନ ସାରା ଉପାସରେ ରହିକି ଲକ୍ଷ୍ମୀଙ୍କର ବ୍ରତ କରିବି। ମୁଁ ଏ ପୂଜା ପାଠ ବ୍ରତ କିଛି କରିପାରିବିନି, ମୁଁ ଏସବୁ କରିନି, ମତେ ଆସିବନି।
କେବଳ ତୋ ଜିଦ୍ ପାଇଁ ମୁଁ ତୋତେ ତୁଳସୀ ବନେଇଥିଲି, ତା ପ୍ରତିରୂପକୁ ତତେ ଦେଇଥିଲି। ସୃଷ୍ଟି ଆଉ ପ୍ରକୃତିର ନୀତି ନିୟମ ବିରୁଦ୍ଧରେ ଯାଇ ମୁଁ ତତେ ସାହାଯ୍ୟ କରିଥିଲି। ଆଉ କହିବି ଥିଲି, ତୁ ଯେତେବେଳେ ତୁଳସୀର ରୂପ ଧାରଣ କଲୁ, ତାରି ଭଳି ତତେ ଜୀବନ ବିତେଇବାକୁ ପଡ଼ିବ, ତାରି ଭଳି କାର୍ଯ୍ୟ କରିବା ପାଇଁ ପଡ଼ିବ ଯାହା ସେ ଘର ପାଇଁ କରୁଥିଲା। ଆଉ ବାକି ରହିଲା ଚନ୍ଦନର ନିକଟତର ହେବା କଥା, ସେ ବୁଦ୍ଧି ଜ୍ଞାନ ତ ମୁଁ ତତେ ଦେଇପାରିବିନି। ଚନ୍ଦନର କ'ଣ ପସନ୍ଦ ନାପସନ୍ଦ, ତୁଳସୀର କୋଉ ଦିଗ ପ୍ରତି ସେ ବେଶୀ ଆସକ୍ତ, ତାର କୋଉ କାର୍ଯ୍ୟ ପାଇଁ ସେ ବେଶୀ ସନ୍ତୁଷ୍ଟ, ସେସବୁ ତତେ ଠାବ କରିବାକୁ ପଡ଼ିବ। ତୋ ବୁଦ୍ଧି ଆଉ ଜ୍ଞାନକୁ ତା ପଛରେ ଲଗେଇବାକୁ ପଡ଼ିବ। ଆଉ ଶୁଣ, ତୋର ଏ ଅଭିଯୋଗ ଶୁଣି ଶୁଣି ମୁଁ ପୁରା ବିରକ୍ତ ହେଇଗଲିଣି। ମତେ ଆଉ ବିରକ୍ତ କରନି। ଯା ଏଠୁ ଯାଇ ଶୋଇପଡ଼, ଆଉ ମତେ ବି ଟିକେ ଶାନ୍ତିରେ ଶୋଇବାକୁ ଦେ। ଯା ଲିସା, ନହେଲେ ମୁଁ ତତେ ଦଣ୍ଡ ସ୍ୱରୂପ ମୋ ନିଜ ସେବାରେ ଲଗେଇଦେବି। ଯା କହିଲି ପରା।
ଏ ମଶାଣି ଚଣ୍ଡୀ ତାଙ୍କ ସେବାରେ ମତେ ଲଗେଇଦେବା ଆଗରୁ ମତେ ଏଠୁ ସାଙ୍ଗେ ସାଙ୍ଗେ ଖସିଯିବାର ଅଛି। ହଁ ଆଜ୍ଞା ମା, ଯାହା ତୋର ନିର୍ଦ୍ଦେଶ। ଆଜି ପରଠୁ ମୁଁ ତୋ ଆଗରେ କେବେ ହେଲେ ବି ଅଭିଯୋଗ କରିବିନି କି ତତେ ଆଉ କେବେ ହେଲେ ବିରକ୍ତ କରିବିନି।
ସବୁ କିଛି ପାଇ, ସବୁ କିଛି ନିଜ ହିସାବରେ କଲା ପରେ ବି ତତେ ଶାନ୍ତି ନାହିଁ ଲିସା। ତୋର ଏ ଅସନ୍ତୋଷ ଭାବ ତତେ ସବୁବେଳେ ଅସନ୍ତୁଷ୍ଟ କରି ରଖିଛି। ହେଲେ ସେପଟେ ସେ ତୁଳସୀ ତା ଜୀବନରେ ସବୁ କିଛି ହରେଇଲା ପରେ ବି ଏଯାଏଁ ଅଭିଯୋଗ କରିନି, ବରଂ ନିଷ୍ଠାର ସହିତ ତା କର୍ତ୍ତବ୍ୟ କରିଚାଲିଛି। ଏ ଯୁଦ୍ଧ, ଏ ସଂଗ୍ରାମ, ଏ ସଂଘର୍ଷ ଏବେ କେବଳ କର୍ତ୍ତବ୍ୟ ଆଉ କର୍ମର। ଲିସାକୁ ତୁଳସୀ ହେବା ପାଇଁ ହେଲେ ତା ନିଜ ଅନ୍ତରାତ୍ମାକୁ ବଦଳାଇବାକୁ ପଡ଼ିବ। ରୂପ ଶରୀର ବଦଳିଗଲେ ସବୁ କିଛି ପ୍ରାପ୍ତ ହେଇଯାଏନି ଲିସା।
ଏ ମଶାଣି ଚଣ୍ଡୀ ବି ନିଜ ହାତ ମୋ ଉପରୁ ଉଠେଇ ନେଲେ। ଏବେ ତାଙ୍କଠୁ କିଛି ଏକ୍ସପେକ୍ଟ କରିବାଟା ହିଁ ବେକାର। ସେ ଏବେ କିଛି ବି କରିପାରିବେନି। କିଛି ଗୋଟେ ଭାବ ଲିସା, ଭାବ। କାଲିର ଉପବାସଠୁ ଦୂରେଇକି ରହିବା ପାଇଁ ତତେ କିଛି ନା କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ। ହଁ ଲିସା, ତତେ କାଲି ଭୋକିଲା ରହିବାର ନାହିଁ। କ'ଣ ଗୋଟେ ପ୍ଲାନ୍ କରିବାକୁ ପଡ଼ିବ। ହେଲେ ମତେ ଇଚ୍ଛା ତ ହଉଛି ଏବେ। ଏଇ ସମୟରେ ଘରେ ସମସ୍ତେ ଗାଢ଼ ନିଦରେ ଶୋଇପଡ଼ିଥିବେ, ଆଉ ଏଇଟା ହିଁ ହେଉଛି ମୋ ପାଇଁ ପରଫେକ୍ଟ ଟାଇମ୍ ମୋ ନିଜ ପାଇଁ ଖାଇବାର ବନ୍ଦୋବସ୍ତ ଯଦି ମୁଁ କରିଦିଏ। ତେଣୁ ଲିସା ସାମନ୍ତରାୟ, ଲାଗିପଡ଼ ତୋ କାମରେ।
ଏ ଚନ୍ଦନ ବି ନା ସବୁବେଳେ ସେ ପିଲା ହେଇକି ହିଁ ରହିଯିବେ। ଦେଖୁନ କେମିତି ଶୋଇଛନ୍ତି ସେ। ଆୟୁଷ ବି ୟାଙ୍କଠୁ ଠିକ ଢଙ୍ଗରେ ଶୁଏ। ଆରେ ବାବା, ଏମିତି ଶୋଇକି ରହିଲେ ବେକରେ ରକା ଲାଗିଯିବନି? କଣ ଯେ କହିବି ୟାଙ୍କୁ।
I love you.